Hello students, welcome back to my channel. ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 16 ଯାଏଁ କରିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 17 କରିବା। ତାହେଲେ ଦେଖ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 17 ଅଛି, ଗୋଟିଏ ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ। ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ ଏବଂ ଅବଶିଷ୍ଟ 15ଟି ଗାଈ ନଦୀ କୂଳରେ ଚରୁଥିଲେ। ତେବେ ଗୋଠରେ କେତୋଟି ଗାଈ ଥିଲେ ନିର୍ଣ୍ଣୟ କର। ତାହେଲେ ଦେଖ ଏଠି କ'ଣ ପଚାରିଛି ଆମକୁ, ଗୋଠରେ କେତୋଟି ଗାଈ ଥିଲେ ନିର୍ଣ୍ଣୟ କର। ତାହେଲେ ଯାହା ଆମକୁ ପଚାରିଛି ତାକୁ ପ୍ରଥମେ ଆମେ ଏକ୍ସ ଧରିବା। କିନ୍ତୁ ଏଠି ଦେଖ କ'ଣ ଦେଇଛି, ଗୋଠରେ ଯେତିକି ଗାଈ ଥିଲେ ଆମେ ନେବା ତାର ବର୍ଗମୂଳର ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ। ତାହେଲେ ଆମକୁ ଏମିତି ଗୋଟେ ସଂଖ୍ୟା ନେବାକୁ ପଡ଼ିବ ଯେଉଁଟା ଗୋଟେ ବର୍ଗ ସଂଖ୍ୟା ହେଇଥିବ, ତାହେଲେ ଆମକୁ ସୁବିଧା ହେବ ତାର ବର୍ଗମୂଳ କରିବା ପାଇଁ। ବୁଝିହେଲା? ଯଦି ଏକ୍ସ ନେବା ତାହେଲେ ଆମକୁ √2x କରିବାକୁ ପଡ଼ିବ। ତାହେଲେ ଏମିତି ଗୋଟେ ସଂଖ୍ୟା ନେବା ଯେଉଁଟାକି ବର୍ଗ ସଂଖ୍ୟା ହେଇଥିବ। ତାହେଲେ ଏଠି କ'ଣ ନେଲେ ହେବ ଦେଖ। ତାହେଲେ ଫାଷ୍ଟ ଆମେ ନେଇଯିବା, ମନେକର ଗୋଠରେ ଥିବା ମୋଟ ଗାଈ ସଂଖ୍ୟା କେତେ ନେବା, ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଏକ ବର୍ଗ ସଂଖ୍ୟା, ତାର ବର୍ଗମୂଳ କାଢ଼ିବାକୁ ଆମକୁ ସୁବିଧା ହେବ। ତାହେଲେ ମନେକର ଗୋଠରେ ଥିବା ମୋଟ ଗାଈ ସଂଖ୍ୟା ଏକ୍ସ ସ୍କୋୟାର। ତାପରେ କ'ଣ ଦେଲା, ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ। ତାହେଲେ ଆମେ ଲେଖିପାରିବା ଦୃଷ୍ଟିଗୋଚର ହେଉଥିବା ଗାଈ ସଂଖ୍ୟା କେତେ, ଏକ ଚତୁର୍ଥାଂଶ, ଗାଈ ଗୋଠର ଏକ ଚତୁର୍ଥାଂଶ। ତାମାନେ କ'ଣ, ଏକ୍ସ ସ୍କୋୟାରର ଏକ ଚତୁର୍ଥାଂଶ। ତାହେଲେ କେତେ ହେଇଯିବ, ଏକ୍ସ ସ୍କୋୟାରର 1/4। ତାହେଲେ ଏକ୍ସ ସ୍କୋୟାର ବାଇ 4 ସଂଖ୍ୟକ ଗାଈ ଦୃଷ୍ଟିଗୋଚର ହେଉଥିଲେ। ତାପରେ କ'ଣ ଦେଲା, ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ। ତାହେଲେ ପାହାଡ଼ର ପାଦଦେଶରେ ଚରୁଥିବା ଗାଈ ସଂଖ୍ୟା କେତେ, ଚରୁଥିବା ଗାଈ ସଂଖ୍ୟା କେତେ ହେଇଯିବ, ଯେତିକି ସଂଖ୍ୟକ ଗାଈ ମୋଟ ଅଛନ୍ତି ତାର ବର୍ଗମୂଳର ଦୁଇ ଗୁଣ, ଅର୍ଥ କେତେ, 2 ଇଣ୍ଟୁ ଏକ୍ସ ସ୍କୋୟାରର ରୁଟ୍ ଓଭର। ତାହେଲେ that is equal to କେତେ, ସ୍କୋୟାର ରୁଟ୍ ଓଭର କ୍ୟାନସଲ୍, ତାହେଲେ ଏଠି କେତେ ରହିବ, 2x। ତାହେଲେ 2x ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ। ତାପରେ କ'ଣ ଦେଇଛି, ଅବଶିଷ୍ଟ 15ଟି ଗାଈ ନଦୀ କୂଳରେ ଚରୁଥିଲେ। ତାହେଲେ ଅବଶିଷ୍ଟ କେତୋଟି ଗାଈ ରହିଥିଲେ, ଅବଶିଷ୍ଟ ନଦୀ କୂଳରେ ଚରୁଥିବା ଗାଈ ସଂଖ୍ୟା କେତେ, 15। ତାହେଲେ ଆ ଅର୍ଥ କ'ଣ, ମୋଟ ଗାଈ ସଂଖ୍ୟା ଏକ୍ସ ସ୍କୋୟାର, ତାକୁ ପାର୍ଟ ପାର୍ଟ କରିକି ଦେଇଛି କେତେ ଗାଈ କ'ଣ କରୁଥିଲେ। ତ ଏତିକି ସଂଖ୍ୟକ ଗାଈ ଦୃଷ୍ଟିଗୋଚର ହେଉଥିଲେ, 2x ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ, ଆଉ ଅବଶିଷ୍ଟ ରହିଯାଇଥିଲେ 15ଟି ଗାଈ। ତାହେଲେ ମୋଟ ଏଇ ତିନିଟା ଯାକ ମିଶିକି କେତେ, ଏକ୍ସ ସ୍କୋୟାର। ତାହେଲେ ଆମେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ଲେଖିପାରିବା, ଏଇ ତିନୋଟି ଯାକର ସମଷ୍ଟି ଏକ୍ସ ସ୍କୋୟାର। ତାହେଲେ ଲେଖିପାରିବା x square is equal to ମୋଟ ଗାଈ ଗୋଠର ସଂଖ୍ୟା is equal to କେତେ, x square by 4 plus 2x plus 15। Okay, ତାହେଲେ ଏଇଟା ଏଠି ସଲ୍ଭ କରିବା, ଦ୍ୱିଘାତ ସମୀକରଣରେ ପରିଣତ କରିବା, ତାପରେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ତାହେଲେ ଦେଖ କେତେ ଅଛି, x square is equal to x square by 4 plus 2x plus 15। ତାହେଲେ that implies ଏଠି LCM ନେଇପାରିବା 4। ତାହେଲେ LCM 4 ନେଲେ କେତେ ହେଇଯିବ, ଉପରେ 4 4 କ୍ୟାନସଲ୍ ରହିବ x square plus 4 into 2x କେତେ, 8x, 4 into 15 60। That implies cross multiply କରିପାରିବା, ତାହେଲେ କେତେ ପାଇବା, 4x square is equal to x square plus 8x plus 60। ଠିକ୍ ଅଛି, ଏବେ ୱାନ୍ ସାଇଡ଼କୁ ନେଇ ଆସିବା, ଦ୍ୱିଘାତ ସମୀକରଣ ହେଇଯିବ। ତାହେଲେ 4x square ଏଇଟା ଏଠି କେତେ ହେଇଯିବ, ମାଇନସ୍ ଏକ୍ସ ସ୍କୋୟାର, ଏଇଟା ହେଇଯିବ minus 8x and minus 60 is equal to 0। ତାହେଲେ ଦ୍ୱିଘାତ ସମୀକରଣ ଆମେ କେତେ ପାଇବା? 4x square minus x square କେତେ? That is 3x square minus 8x minus 60 is equal to 0। ତାହେଲେ ଆକୁ ସଲ୍ଭ କରିବା। ତାହେଲେ ଏଠି କ'ଣ ହେବ? ମାଇନସ୍ 8 ଏକ୍ସକୁ ବ୍ରେକ୍ କରିବା, ଏମିତି ଦୁଇଟା ସଂଖ୍ୟା ଲେଖିବା ଯାହାକୁ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? Minus 60 into 3, minus 180 ହେଉଥିବ, ଆଡ଼୍ କଲେ ହେଉଥିବ ମାଇନସ୍ 8। ତାହେଲେ କିଏ ସଂଖ୍ୟା ଦୁଇଟା? ତାହେଲେ କେତେ ହେଇପାରିବ? Minus 18x plus 10x minus 60 is equal to 0। ତାହେଲେ ମାଇନସ୍ 18 ପ୍ଲସ୍ 10 କେତେ ହେଉଛି? ଆଡ଼୍ କଲେ ମାଇନସ୍ 8, ମଲ୍ଟିପ୍ଲାଏ କଲେ କେତେ ହେବ? Minus 180। That implies, ଏବେ କମନ୍ ନେଇପାରିବା, 3x common ନେଇପାରିବା ବୋଥରୁ। ତାହେଲେ କେତେ ରହିବ? X minus 6। Similarly ଏଠି କମନ୍ ନେଇପାରିବା, ପ୍ଲସ୍ 10 ରହିଯିବ, x minus 6 is equal to 0। ତାହେଲେ ବୋଥରୁ ଏବେ ଏକ୍ସ ମାଇନସ୍ 6 କମନ୍ ଯାଇପାରିବ। ତାହେଲେ ଆଉ କେତେ ରହିଯିବ? 3x plus 10 is equal to 0। ତାହେଲେ ଏବେ ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇପାରିବା। ତାହେଲେ ଲେଖିପାରିବା ଏଠି x minus 6 is equal to 0 or 3x plus 10 is equal to 0। ତାହେଲେ ଏକ୍ସର ଗୋଟେ ମୂଲ୍ୟ କେତେ ପାଇବା? ମାଇନସ୍ 6 ଅଛି, ରାଇଟ୍ ସାଇଡ଼୍କୁ ଆସିଲେ ହେଇଯିବ କେତେ? ପ୍ଲସ୍ 6। ଏଠି ଅଛି କେତେ? 3x is equal to minus 10। ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ 10 ବାଇ 3। ତାହେଲେ ଏକ୍ସର ଦୁଇଟି ମୂଲ୍ୟ ଆମେ କେତେ ପାଇଲେ? ଗୋଟେ ପାଇଲେ ପ୍ଲସ୍ 6, ଆଉ ଗୋଟେ ପାଇଲେ ମାଇନସ୍ 10 ବାଇ 3। ତାହେଲେ ଆମକୁ ଏଠି ଗାଈ ସଂଖ୍ୟା ପଚାରିଛି, ତ ମାଇନସ୍ କେବେ ବି ଗାଈ ସଂଖ୍ୟା ହେବନି, 10 ବାଇ 3 ଭଗ୍ନାଂଶ ବି ହେବନି। ତ ଏଇଟା ଏଠି କ'ଣ ହେଇଯିବ? ଅସମ୍ଭବ। ତାହେଲେ ଏକ୍ସ ଆମେ କାହାକୁ ନେବା? ପ୍ଲସ୍ 6କୁ। ତାହେଲେ ଆମେ କ'ଣ ନେଇଥିଲେ? ଗୋଠରେ ଥିବା ଗାଈ ସଂଖ୍ୟାକୁ ଏକ୍ସ ସ୍କୋୟାର ନେଇଥିଲେ। ତାହେଲେ ଆମେ ଏବେ ଏକ୍ସର ମୂଲ୍ୟ ପାଇଗଲେ। ତାହେଲେ ଏବେ କ'ଣ ବାହାର କରିବା? X square. ତାହେଲେ x is equal to 6 ହେଲେ ଅତଏବ x square is equal to କେତେ? 6ର ସ୍କୋୟାର, that is 36। ତାହେଲେ ଗାଈ ଗୋଠରେ 36ଟି ଗାଈ ଥିଲେ।